ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ କେବେ ହୁଏ, କେତେ ବର୍ଷରେ ଏମାନଙ୍କର ଭାଗ୍ୟୋଦୟ ହେଇଥାଏ, ଆଉ ଭାଗ୍ୟୋଦୟ ହେବା ପୂର୍ବରୁ ଏମାନଙ୍କ ଜୀବନରେ ଶୁଭ ସମୟ, ପଜିଟିଭ୍ ପରିବର୍ତ୍ତନ ପୂର୍ବରୁ ଏମାନଙ୍କୁ କ'ଣ ସବୁ ଶୁଭ ସଂକେତ ମିଳିଥାଏ, ସେସବୁ ବିଷୟରେ ଜାଣିବା। ତା ସହିତ ଆପଣଙ୍କର ଶୁଭ ସମୟ ଠିକ୍ ଭାବରେ ସ୍ଥାୟୀ ଭାବରେ ରହିବା ପାଇଁ ଆମେ କ'ଣ ପ୍ରତିକାର କରିବା ଆବଶ୍ୟକ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ନିୟମ ଆବଶ୍ୟକ, କ'ଣ ପ୍ରତିକାର କଲେ ଏମାନଙ୍କ ଜୀବନରେ ସବୁବେଳେ ସ୍ଥାୟୀ ସମୟ ରହିପାରିବ, ଶୁଭ ସମୟ ରହିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟର ବର୍ଷ କେବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ଯେତେବେଳେ ହୁଏ, ସେତେବେଳେ ପ୍ରାୟ 25 ବର୍ଷରୁ 27 ବର୍ଷ ଭିତରେ ଜୀବନର ପ୍ରଥମ କରି ବଡ଼ ସଫଳତା ଏମାନେ ପାଆନ୍ତି। କ୍ୟାରିୟରରେ ନୂତନ ଦିଗ ଦେଖିବାକୁ ମିଳେ। 32 ବର୍ଷରୁ 35 ବର୍ଷ ଭିତରେ ଏମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାଯାଏ। ଆଉ ଏହି ସମୟରେ ଏମାନେ ଚାକିରି, ବ୍ୟବସାୟ, ଆର୍ଥିକ ସ୍ଥିତିରେ ବହୁତ ଜୋରରେ ପରିବର୍ତ୍ତନ ହେଇଥାଏ। ବଡ଼ ଧରଣର ଭାଗ୍ୟୋଦୟ ହୁଏ, ଭଲ ଲାଭ ହୁଏ ଏମାନଙ୍କ ସହିତ। ତା ସହିତ ଏଇ ସମୟରେ ବିବାହ ବି ହୁଏ। ବିବାହ ପାଇଁ ଏମାନଙ୍କର ଯେହେତୁ ଶୁକ୍ର ହେଉଛନ୍ତି ଆରାଧ୍ୟ ଦେବତା, ତେଣୁ ଏମାନଙ୍କର ଜୀବନସାଥୀ ହିଁ ଏମାନଙ୍କୁ ଭାଗ୍ୟୋଦୟ ପାଇଁ ବେଶୀ ସହାୟକ ହେଇଥାଏ। ଜୀବନରେ ଭାଗ୍ୟ ବା ଶୁଭ ସମୟ ଆସିବା ପୂର୍ବରୁ ପ୍ରକୃତି ଆଉ ଆମ ଶରୀର ଆଖପାଖରେ କିଛି ବିଶେଷ ସଂକେତ ଆମକୁ ଦେଇଥାନ୍ତି, ଯେଉଁଟାକି ଆମେ ଆଗରୁ ଜାଣିପାରୁ ଯେ ଆମର ଶୁଭ ସମୟ ବା ପଜିଟିଭ୍ ସମୟ ଆସୁଛି। ଇଏ ରହୁଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମନରେ ନକାରାତ୍ମକତା ର ମନରେ ସବୁବେଳେ ସକାରାତ୍ମକତା ରହିବ, ନକାରାତ୍ମକତା ଦୂରେଇବ, ଅଯଥା ଚିନ୍ତା ଭୟ ଆପେ ଆପେ କମିଯିବ, ମନ ସର୍ବଦା ପ୍ରସନ୍ନ ରହିବ, ଶାନ୍ତ ରହିବ। ଓଭର ଥିଙ୍କିଙ୍ଗ ବହୁତ ଗୁଡ଼ିଏ କରୁଥିଲେ ସେ ଓଭର ଥିଙ୍କିଙ୍ଗ କମିବ, ଆଉ ସବୁବେଳେ ସକାରାତ୍ମକତା ପରିବେଶ ରହିବ, ସବୁବେଳେ ଶୁଭ ସମୟ, ସବୁବେଳେ ମନରେ ଗୋଟେ ଅଜଣା ଶାନ୍ତି ରହିବ। ସ୍ୱପ୍ନରେ ଶୁଭ ଚିହ୍ନ ଦେଖାଯିବା, ସ୍ୱପ୍ନରେ ଶୁଭ ଚିହ୍ନ ଅର୍ଥାତ୍ ସ୍ୱସ୍ତିକ କେତେବେଳେ ଆପଣଙ୍କୁ ଦେଖାଯିବ, କେତେବେଳେ ପଦ୍ମ ଫୁଲର, କେତେବେଳେ ଚକ୍ରର ଚିହ୍ନ ଏସବୁ ଦେଖାଯାଏ। ଆଉ ସ୍ୱପ୍ନରେ ଦେବାଦେବୀଙ୍କ ସ୍ୱପ୍ନ, ସୂର୍ଯ୍ୟୋଦୟ, ସବୁଜ ପରିବେଶ ବି ଦେଖାଯାଏ, ଗାଈ, ପବିତ୍ର ନଦୀ ଏସବୁ ଦେଖିଥାନ୍ତି ତୁଳା ରାଶିର ବ୍ୟକ୍ତିମାନେ ଯେତେବେଳେ ଜୀବନରେ ଏମାନଙ୍କର ଭଲ ସମୟ ଆସିବାକୁ ଥାଏ। ଯଦି କେତେବେଳେ ବି ବିନା ଆଲାରାମରେ ଆପଣ ଭୋରୁ ଭୋରୁ ଉଠିଛନ୍ତି, ତାହେଲେ ଭୋରୁ ଉଠିଥିବା ସେ ସମୟରେ ଆପଣଙ୍କୁ ପୁରା ନିଦ ଭାଙ୍ଗିଯାଇଛି ଆଉ ବହୁତ ଭଲ ଲାଗୁଥିବ। ସେ ପରିବେଶ ଯେଉଁ ଶାନ୍ତିମୟ ପରିବେଶ ରହିଛି, ସେଇ ଶୁଭ ସମୟର ସୂଚନା ପ୍ରାୟ ପଜିଟିଭ୍ ପରିବର୍ତ୍ତନ ପୂର୍ବରୁ ଦେଇଥାଏ। ଏଇଟା ଆପଣ ଆଲାରାମ ଲଗେଇକି ନୁହଁ, ମନକୁ ନିଦ ଭାଙ୍ଗିବ। ଆଉ ପ୍ରାୟ 4ଟାରୁ 5ଟା କିମ୍ବା 3ଟାରୁ 5ଟା ଭିତରେ ନିଦ ଭାଙ୍ଗିଯିବ, ମନରେ ଗୋଟେ ଅଜଣା ଖୁସି ଆସିବ, ବହୁତ ଶରୀର ଶାନ୍ତି ରହିବ, ବହୁତ ସୁସ୍ଥ ଲାଗିବ ସେଦିନ ଶରୀର, ଆଉ ପରିବେଶ ଭାରି ବହୁତ ଭଲ ଲାଗିବ। ସକାଳ ପରିବେଶ ନିଜେ ଉପଭୋଗ କରିବେ। ପ୍ରାତଃ କାଳ ସମୟଟା ଯଦି କେତେବେଳେ ବି ଆପଣଙ୍କର ଆଗରୁ ନିଦ ଭାଙ୍ଗିଛି, ତାହେଲେ ଦେଖିଥିବେ ସକାଳ ସମୟ ବହୁତ ଭଲ ଲାଗେ। ସେଇ ସମୟଟା ପ୍ରାୟ କଣ୍ଟିନ୍ୟୁ ଆପଣଙ୍କର ପରିବେଶରେ ଭିତରେ ଶୁଭ ସମୟ ଆସିବା ପୂର୍ବରୁ କଣ୍ଟିନ୍ୟୁ ଆପଣ ତାକୁ ଅନୁଭବ କରିବେ। ଆର୍ଥିକ ପାରିବାରିକ ସନ୍ତୁଳନ ପ୍ରାୟ ବଜାୟ ରହିବ। ଅର୍ଥ କ୍ଷେତ୍ରରେ କେତେ ପଇସା ଇନକମ୍ କରୁଛନ୍ତି ଆଉ କେତେ ପଇସା ଖର୍ଚ୍ଚ ହେଉଛି, ତା'ର ହିସାବ ପତ୍ର ଆଗକୁ ଆଉ ରହିବନି। ଅର୍ଥାତ୍ ଆପଣ ଯେତିକି ବି ଇନକମ୍ କରିବେ, ଅତି ଖୁସିରେ ଯେତିକି ପାରିବେ ଖର୍ଚ୍ଚ କରିବେ, କିଛିଟା ବିନା ବାଧାରେ, ମନରେ କିଛି ସଂଶୟ ନ ରଖି ଖର୍ଚ୍ଚ କରିବେ। ମନରେ ଗୋଟେ ଖୁସି ଆସିବ ଯେ ମୁଁ ପରିବାର ପାଇଁ ଏତିକି ଖର୍ଚ୍ଚ କଲି, ନିଜ ପାଇଁ ଏତିକି ଖର୍ଚ୍ଚ କଲି। ଖର୍ଚ୍ଚର ଯେଉଁ ଦୁଃଖ ମନରେ ନଥିବ। ବିନା ବାଧାରେ କ'ଣ ବହୁତ ଗୁଡ଼ିଏ କାମ ସମାଧାନ ହେବାରେ ଲାଗିବ। କୌଣସି ଜିନିଷ ଆପଣଙ୍କର ବ୍ଲକ୍ ହେଇକି ଅଛି, ଅଟକିକି ଅଛି, ସେସବୁ ହଠାତ୍ ସମାଧାନ ହେବ, ହଠାତ୍ ଦୂରେଇ ଯିବ। ଘରର ପରିବେଶ ଯଦି ସବୁବେଳେ କଳହ ଥିଲା, ତାହେଲେ ପରିବେଶ ସୁଖମୟ ହେବ। ଆଉ କିଛି କିଛି ପ୍ରାକୃତିକ ସଂକେତ ବି ଦେଖାଯାଏ। ଘର ବାହାରକୁ ବାହାରିବା ସମୟରେ ହଠାତ୍ ବାମ ପାଖରେ ଗାଈ ଦେଖାଯିବ, ଶଙ୍ଖ ଦେଖାଯିବା, ମନ୍ଦିରରେ ଘଣ୍ଟା ଘଣ୍ଟି ଶବ୍ଦ ଶୁଣାଯିବା, ଇଏ ହେଉଛି ଭାଗ୍ୟୋଦୟର ଗୋଟେ ବଡ଼ ସଂକେତ। ଆଉ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଜିନିଷ ବେଶୀ ଦେଖାଯାଏ ଯେତେବେଳେ ଏମାନଙ୍କର ଶୁଭ ସମୟ ଆସେ। ଯଦି ଆପଣଙ୍କ ଜୀବନରେ କେବେ ବି ଆପଣ ଅନୁଭବ କରିଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିକି ଦିଅନ୍ତୁ।
ସ୍ୱପ୍ନ ଶାସ୍ତ୍ର ଅନୁସାରେ ବି ବହୁତ ଜିନିଷ ଆମକୁ ଆଗରୁ ଜଣାପଡ଼େ। ଯେଉଁମାନେ ତୁଳା ରାଶିର ବ୍ୟକ୍ତିମାନେ, ବିଶେଷତଃ ଯେତେବେଳେ ଏମାନଙ୍କ ପାଖକୁ ଧନ ଆସିବାର ରହିଥିବ, ପଇସା ପତ୍ର ଆସିବାର ଉତ୍ସ ଆସୁଥିବ, ମାତା ଲକ୍ଷ୍ମୀ ପଦ୍ମ ଫୁଲରେ ବସିଥିବା ଚିହ୍ନ ଦେଖିବେ। ଇଏ ହେଉଛି ଆର୍ଥିକ ଉନ୍ନତିର ଗୋଟେ ବଡ଼ ସଂକେତ, ଯେତେବେଳେ ଲକ୍ଷ୍ମୀଙ୍କୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି। ଫଳଯୁକ୍ତ ଗଛ ଦେଖିବେ, ସ୍ୱପ୍ନରେ ପାଚିଥିବା ଫଳ କିମ୍ବା ସବୁଜ କ୍ଷେତ, ଏସବୁ ଦେଖିବା ବହୁତ ଭଲ ରହିଥାଏ ଯେତେବେଳେ ଆପଣଙ୍କୁ ଶୁଭ ସମୟ ଆସୁଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟରେ ଗୋଟେ ବଡ଼ ସଫଳତା ଦେବେ ଯଦି ଆପଣ କିଛି ପାଚିଲା ଆମ୍ବ, ପାଚିଲା ଲିଚୁ, ଅଙ୍ଗୁର କୋଳି ଏସବୁ ଦେଖୁଛନ୍ତି, ତାହେଲେ ବହୁତ ଭଲ ଏମାନଙ୍କ ପାଇଁ। ଆଉ ଗୋଟିଏ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱପ୍ନରେ ଯଦି ହଂସ ଆସୁଛନ୍ତି, ମୟୂର ଆସୁଛନ୍ତି, ଆକାଶରେ ଉଡ଼ୁଥିବା ପକ୍ଷୀ ଆସୁଛନ୍ତି ସ୍ୱପ୍ନରେ, ତାହେଲେ ଆପଣଙ୍କୁ ଜୀବନରେ ବହୁତ ବିରାଟ ବଡ଼ ଚେଞ୍ଜ ହେବାର ଲକ୍ଷ୍ୟ କରିବେ। ଯଦି ଆପଣ ବାରମ୍ବାର ପ୍ରଜାପତି ଦେଖୁଛନ୍ତି, ତାହେଲେ ବିରାଟ ବଡ଼ ଚେଞ୍ଜର ଲକ୍ଷ୍ୟ କରିବେ। ଆଉ ଯଦି ପ୍ରଜାପତି ମରିକି ପଡ଼ିଛି ତାକୁ ବି ଦେଖୁଛନ୍ତି, ତାହେଲେ ବି ବହୁତ ବଡ଼ ଶୁଭ ଫଳ ସେଇଟା ଦେଇଥାଏ। ସ୍ୱପ୍ନରେ ପିଲାଦିନର ମନ୍ଦିର, ପୂଜା ସାମଗ୍ରୀ ଯେମିତି ଦୀପ, ଶଙ୍ଖ, ଧୂପ ଏଇସବୁ ଜିନିଷ ଦେଖିବା କିମ୍ବା ପୂର୍ଣ୍ଣକୁମ୍ଭ ଦେଖିବା, କଳସୀ ଦେଖିବା, ସ୍ୱପ୍ନରେ କୌଣସି ବେଦ ମନ୍ତ୍ର ଶୁଣିବା ଆଧ୍ୟାତ୍ମିକ ଉନ୍ନତି ଆଉ ମାନସିକ ସୁଖର ବି ଏଗୁଡ଼ାକ ସଂକେତ ଦିଏ। ବହୁତ ଭଲ ସମୟ ଯେତେବେଳେ ଆସେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏସବୁ ଜିନିଷ ସେମାନଙ୍କୁ ଦେଖାଯାଏ। ଆଉ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଜିନିଷ ବି ଦେଖାଯାଏ, ସ୍ୱପ୍ନରେ ପାହାଡ଼ ଚଢ଼ିବା କିମ୍ବା ବୃକ୍ଷ କିମ୍ବା ଉଚ୍ଚ ସ୍ଥାନକୁ ଚଢ଼ିବା, କ୍ୟାରିୟରରେ ପ୍ରମୋସନ୍ ହେବାର ଏଇଟା ବହୁତ ବଡ଼ ସଂକେତ ବୋଲି ଦେଖାଯାଏ। ତେଣୁ ଏସବୁ ଜିନିଷ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ସମୟରେ ଯେତେବେଳେ ପଜିଟିଭ୍ ପରିବର୍ତ୍ତନ ଆସେ, ଏମାନଙ୍କୁ ଏସବୁ ଜିନିଷ ଦେଖାଯାଏ। ଆଉ ଯଦି ଏମାନେ ଏ ସମୟକୁ ସ୍ଥାୟୀ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ସକାଳୁ ପ୍ରାୟ ଉଠିବା ଆରମ୍ଭ କରନ୍ତୁ। କିଛି ଦିନ ଯଦି ବି ନିଦ ନ ଭାଙ୍ଗୁଛି, 4ଟାରୁ 5ଟା ଭିତରେ ଆଲାରାମ୍ ଦେଇଦିଅନ୍ତୁ। ଯଦି ବି ନିଦ ନ ଭାଙ୍ଗୁଛି, ସେ ଧୀରେ ଧୀରେ କିଛି ଦିନ ଗଲା ପରେ ଆପଣଙ୍କୁ ସେଇ ସମୟରେ ନିଦ ଭାଙ୍ଗିଯିବ। ଶଯ୍ୟା ତ୍ୟାଗ କରିବା, 4ଟାରୁ 5ଟା ଭିତରେ ଶଯ୍ୟା ତ୍ୟାଗ କରିବା ଶରୀରରେ ଗୋଟେ ସକାରାତ୍ମକ ଶକ୍ତି ବି ଦେଇଥାଏ। ତେଣୁ ୟାକୁ ଧୀରେ ଧୀରେ ଆପଣ ପାଳନ କଲେ, ଅଭ୍ୟାସରେ ପରିଣତ କଲେ ଇଏ ବି ହେଇଯିବ ଆପଣଙ୍କ ପାଇଁ। ଧୀରେ ଧୀରେ ଆପଣ ୟାକୁ ଅଭ୍ୟାସରେ ପରିଣତ କରିପାରିବେ। ପ୍ରତିଦିନ ସକାଳେ ଗାଧୋଇ ପାଧୋଇ ପ୍ରତିଦିନ ସକାଳେ ସ୍ନାନ ସାରି ଆସିକି ଠାକୁରଙ୍କୁ ପୂଜା କରିବା, ପୂଜା ସ୍ଥଳରେ ଦୀପ ଧୂପ ଏସବୁ ଜାଳିବା, ଇଷ୍ଟଦେବଙ୍କୁ ସ୍ମରଣ କରିବା, ଏସବୁ ଜିନିଷ ଆପଣ କଲେ ମନ ବି ଶାନ୍ତ ରହିବ। ଆଉ ସୂର୍ଯ୍ୟୋଦୟ ଦର୍ଶନ ବି କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ସୂର୍ଯ୍ୟ ନମସ୍କାର କରିବା, ଏସବୁ ଜିନିଷ ଆପଣ ନିଜ ଜୀବନରେ ପାଳନ କରନ୍ତୁ। ଯଦି ନିଜର ଶୁଭ ସମୟକୁ, ପଜିଟିଭ୍ ସମୟକୁ ଯଦି ଆପଣ ସ୍ଥିର କରି ରଖିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ଗୁଡ଼ାକ ନିଜର ନିୟମକୁ ପାଳନ କରନ୍ତୁ। ତାପରେ ବଡ଼ ଲୋକଙ୍କୁ ସମ୍ମାନ ଦେବା, ମାତା ପିତା, ଗୁରୁ, ବୟସ୍କ ବ୍ୟକ୍ତି ସେମାନଙ୍କୁ ଆଦର ସମ୍ମାନ ଦେବା, ତା ସହ କାହାର କ୍ଷତି ନ କରିବା ହିଁ ସବୁଠୁ ଗୋଟେ ବଡ଼ ଧର୍ମ, ଯେଉଁଟାକି ନିଜ ଜୀବନରେ ଏଇଟାକୁ ଆପଣ ପାଳନ କରିପାରିବେ। ଆଉ ଯିଏ ଯାହାଠୁ କିଛି ବି ପାଇଛନ୍ତି, ଆଉ ସେ ସମସ୍ତଙ୍କୁ ଠାକୁରଙ୍କୁ ମଧ୍ୟ ସବୁବେଳେ କୃତଜ୍ଞତା ଦିଅନ୍ତୁ, ସକାରାତ୍ମକତା ମନରେ ଆଣନ୍ତୁ। ଅନ୍ନଦାନ, ଜଳଦାନ ଏସବୁ କରିବା ଦ୍ୱାରା ଅସହାୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖାଦ୍ୟ ପାଣି ବି ମିଳିଯିବ, ତା ସହିତ ଆପଣଙ୍କୁ ମଧ୍ୟ ପୁଣ୍ୟ ପ୍ରାପ୍ତି ହୁଏ। ଗାଈକୁ ପ୍ରତିଦିନ ପ୍ରଥମ କରି ଯାହା ବି ଘରେ ରନ୍ଧା ହେଉଛି, ଗାଈ, କୁଆ, କୁକୁର ଏମାନଙ୍କୁ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ପ୍ରଥମ ଖାଦ୍ୟକୁ ଦିଅନ୍ତୁ। ତା ସହିତ ପ୍ରକୃତିର ପରିବେଶ, ପ୍ରକୃତି ପରିବେଶ ସୁନ୍ଦର ରଖିବା ପାଇଁ ଗଛଲତା ଲଗାଇବା ବି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଏସବୁ ଜିନିଷ ନିଜ ଜୀବନରେ ସାମିଲ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନଙ୍କର ଯେହେତୁ ଆପଣଙ୍କର ଅଧିପତି ହେଉଛନ୍ତି ଶୁକ୍ର, ଶୁକ୍ରଙ୍କୁ ଶାନ୍ତି ରଖିବା ପାଇଁ ନିଜ ଜୀବନସାଥୀକୁ ଖୁସି ରଖନ୍ତୁ। ଜୀବନସାଥୀ ମନରେ କଷ୍ଟ ଦିଅନ୍ତୁନି। ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦିଅନ୍ତୁ। ଏସବୁ ଜିନିଷ ଆପଣ ନିଜ ଜୀବନରେ ଯଦି ପାଳନ କରିପାରିବେ, ତାହେଲେ ଆପଣଙ୍କ ପାଇଁ ସଫଳତା ନିଶ୍ଚୟ ମିଳିବ। ଆଉ ପ୍ରତିଦିନ ମହାଲକ୍ଷ୍ମୀଙ୍କ ନାମରେ ଗୋଟେ ଦୀପ ନିଶ୍ଚିନ୍ତ ଦିଅନ୍ତୁ। ଏହାଦ୍ୱାରା ଭଲ ସମୟ ସେ ସବୁବେଳେ ସ୍ଥିର ଦେବେ। ଇଏ ରହିଲା ଆମର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ବୟସରେ ଭାଗ୍ୟୋଦୟ କରନ୍ତି, ସେମାନେ ଭାଗ୍ୟୋଦୟ କରିବା ବେଳକୁ ସେମାନଙ୍କୁ କ'ଣ କ'ଣ ଶୁଭ ସଂକେତ ମିଳେ, ଆଉ ଏହି ଶୁଭ ସମୟ ଯେମିତି ସବୁବେଳେ ସ୍ଥିର ହେଇକି ରହିପାରିବ ସେଥିପାଇଁ ଆମେ କ'ଣ କରିବା ଆବଶ୍ୟକ, ଏସବୁ ଜିନିଷ ଆଜି ଆମେ ଜାଣିଲେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।